ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜି ପୁଣି ଗୋଟେ ନୂଆ ଆଇଟମ୍ ବନା ହେଉଛି। ଆଜି ତ ଗୁରୁବାର, ବାର ନାହିଁ ତ ଭେଜ୍ ଉପରେ ଆଜି ହେଉଛି। ତ ଆମ କିଚେନ୍ରେ ଆଜି କ'ଣ ରୋଷେଇ ହେଉଛି, ତ ଚାଲନ୍ତୁ ଦେଖିବା। ଆଉ ଆଜିର ଭିଡ଼ିଓଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଜି କ'ଣ ସବୁ ରୋଷେଇ, କେଉଁ କେଉଁ ଆଇଟମ୍ ସବୁ ଆଜି ବନା ହେଉଛି, ସବୁ ଭିଡ଼ିଓ ଆଜି ଏଇ ବ୍ଲଗ୍ରେ ଆସିବ। ତ ଚାଲନ୍ତୁ। ଭାଇ ଆଜି ବନଉଛି ଘିଅ ପରଟା ସ୍ପେଶାଲ। ସବୁଦିନ ଆମକୁ ନୂଆ ନୂଆ ଖାଇବା କରି ଦେଉଛନ୍ତି।
ପିଟିବି ବସିକି ଏଇନା।
ଆଉ ଏଠି ଅଟା ଚକଟା ହେଇକି ରହିଛି, ଏଠି ବେଲା ହେଉଛି। ଆଜି ପରଟା ହେବ ବୋଲି ନୂଆ ବେଲଣା ପେଡ଼ି ଆଉ କାଠି କିଣା ହେଲା। ଯେଡ଼ି ଯେଡ଼ି ମାତ୍ରାରେ ଦୁଇ ପଟ ଖାଇଲେ ବୋଧେ ପେଟ ପୁରିଯିବ। ମୁଁ ଚାରିପଟ ଖାଇବି, ଚାରିପଟ ଖାଇବି। ଆଜିର ମୁଖ୍ୟ ରୋଷେଇଆ ହେଉଛନ୍ତି ଅଶ୍ୱଜିତ ଏବଂ ତାଙ୍କ ସହଯୋଗୀ ହେଉଛନ୍ତି ହିମାଂଶୁ। ସେ ବର୍ତ୍ତମାନ ପରଟା ବେଲୁଛନ୍ତି, ଭାରତ ମାନଚିତ୍ର ସହିତ ସମାନ। ତାକୁ ସୁଚାରୁ ରୂପେ ଘିଅ ମାରି ରୋଷେଇ କରି ଯଥାସ୍ଥାନରେ ରଖୁଛନ୍ତି ଅଶ୍ୱଜିତ। ବର୍ତ୍ତମାନ ଦୁଇ ବୁନ୍ଦା ଘିଅ ଢାଳି ଦେଇଥିଲେ, ତାକୁ ଘିକିନା ଖର ଖର କରିକି ତାୱାରେ ମିଶି ଦେଇଥିଲେ। ଭଲ।
ରଖି ପୁଣି।
ଭାଙ୍ଗିଗଲା। କିଛି ହେଇପାରିବନି, ତା ଦ୍ୱାରା ହେଇପାରିବନି। ଶିଖେଇବ ହାତ ଧରିକି, ଆଉ ହାତ ଧରିକି ଶିଖେଇବ।
ନା।
ନହେଲେ କେମିତି ଶିଖିବ? ପୁରା ହୋଟେଲ ପରେ ଚାନ୍ଦୁଆ ଘର ହୋଟେଲ ପରେ।
ଗଲା ଘିଅରେ ଚକୁଡ଼ି ଖାଉଛନ୍ତି କ'ଣ? ଘିଅରେ ରୁଟି କାହିଁକି ଛିଣ୍ଡେଇ ଖାଇ, ବୁଡ଼େଇ ଖାଇବାକୁ ଏଗୁଡ଼ା ଗଞ୍ଜାମ ଆମ ଏରିଆର ଖାଇବେ, ଲୋକଟାକୁ ନେଇକି ଓଭର କରିବେ।
ଝାଡ଼ା।
ହେଇଛି। ହାଁ, ପରଟା ଡାଲମା ସାଇଡ଼୍ରେ ଗୋଟା କ'ଣ ଆଇଟମ୍ ଅଛି? ଖାଇକି ଗୋଟେ ରିଭ୍ୟୁ ଦେବ ନା ଆଉ, କେମିତି କ'ଣ ହେଲା ଭାଇଟା? ଏତେ ଏତେ